ସ୍ଥାନାନ୍ତର ହେବ କ୍ୟାପିଟାଲ ହସ୍ପିଟାଲ। ଭୁବନେଶ୍ୱର ୟୁନିଟ୍ 6ରୁ ଏହାକୁ ଉଠାଇ ନେବାକୁ ସରକାର ଚିନ୍ତା କରୁଛନ୍ତି। ବଢ଼ୁଥିବା ଲୋକସଂଖ୍ୟା ଓ ସମ୍ପ୍ରସାରିତ ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲର ରାସ୍ତା ସଚିବାଳୟ, ବିଧାନସଭା, ବିମାନବନ୍ଦର, ଭିଆଇପି କ୍ୱାର୍ଟର୍ସ, ଓୟୁଏଟି ଆଦିକୁ ସଂଯୋଗ କରୁଥିବା ବେଳେ ସବୁବେଳେ ଭିଡ଼ ରହୁଛି। ତେଣୁ ଆଗକୁ ଯଦି କ୍ୟାପିଟାଲ ହସ୍ପିଟାଲର ଭିତ୍ତିଭୂମି ବଢ଼ାଯାଏ, ତେବେ ଏହି ଅଞ୍ଚଳରେ ଭିଡ଼ ନିୟନ୍ତ୍ରଣରେ ଏକ ବିରାଟ ସମସ୍ୟା ସୃଷ୍ଟି ହେବ। ଏହିସବୁ ଅସୁବିଧା ଦୃଷ୍ଟିରୁ କ୍ୟାପିଟାଲ ହସ୍ପିଟାଲକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନୂଆ ସ୍ଥାନ ଭାବେ ଚନ୍ଦ୍ରଶେଖରପୁର ପଟିଆ ଅଞ୍ଚଳରେ ଏହି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ୩୫ ଏକର ଜାଗା ଯୋଗାଇ ଦିଆଯିବ। ସେହିପରି ଏହି ହସ୍ପିଟାଲର ଶଯ୍ୟା ଚାରିଗୁଣା ମଧ୍ୟ ବୃଦ୍ଧି କରାଯିବ। ଏହାଛଡ଼ା ଭୁବନେଶ୍ୱରରେ ଦିନକୁ ଦିନ ଲୋକସଂଖ୍ୟା ବଢ଼ୁଥିବାରୁ ରାଜଧାନୀବାସୀଙ୍କୁ ଦୁଇ ଭାଗ କରି ସ୍ୱାସ୍ଥ୍ୟସେବା ଯୋଗାଇବା ମଧ୍ୟ ସହଜ ହେବ। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ୭୫୦ଟି ଶଯ୍ୟା ରହିଛି। ଏହା ସ୍ଥାନାନ୍ତର ହେବା ପରେ ଶଯ୍ୟା ସଂଖ୍ୟା 3200କୁ ବୃଦ୍ଧି କରାଯିବ। ସେହିଭଳି କ୍ୟାପିଟାଲ ହସ୍ପିଟାଲ ଓ କ୍ୟାପିଟାଲ ହସ୍ପିଟାଲ ପିଜି ଇନଷ୍ଟିଚ୍ୟୁଟକୁ ଦୁଇ ଭାଗରେ ବିଭକ୍ତ କରାଯିବ। ଅନ୍ୟପଟେ 500 ଲୋକ ବସିବା ଭଳି ଅଡିଟୋରିୟମ ଓ 2000 କର୍ମଚାରୀଙ୍କ ପାଇଁ ବାସଗୃହ ନିର୍ମାଣ କରାଯିବାକୁ ଯୋଜନା ରହିଛି। ଏଥିପାଇଁ 650 ସରକାରୀ କ୍ୱାର୍ଟର୍ସ ଏବଂ 500 ବସ୍ତିକୁ ଉଠାଯିବାକୁ ଲକ୍ଷ୍ୟ ରଖାଯାଇଛି। Bureau report, Mobile News 24x7.